ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ମୁଁ ଆପଣ ସମସ୍ତଙ୍କୁ ବ୍ରହ୍ମପୁରର ସ୍ପେଶାଲ ସ୍ନାକ୍ସ ରେସିପି ଦେଖେଇବି। ଆଜି ଆମେ ଘରୋଇ ସାମଗ୍ରୀରେ ବନେଇବା ରିଙ୍ଗ କୁଡ଼ମୁଡ଼େ। ମାର୍କେଟ ଭଳି ଟେଷ୍ଟ ଲାଗିବ ଆଉ କୁଡ଼ମୁଡ଼ିଆ ମଧ୍ୟ ଲାଗିବ। ଯେହେତୁ ଘରେ ବନାଉଛନ୍ତି, ହେଲ୍ଦି ବି ହେବ। ଆଉ ଯଦି ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି ମୁଡ଼କିକୁ ଭାଙ୍ଗି ନିଅନ୍ତୁ। ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଟେଷ୍ଟ କରି ନିଅନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରିଙ୍ଗ ମୁଡ଼କି ରେସିପି। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି, ଅରୁଆ ଚାଉଳ। ମୁଁ 2 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଥିଲି। ଏବେ ତାକୁ ଭଲସେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡରରେ ଦେଇଦେବା। ସେଥିରେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଦେବା, ଯାହାଦ୍ୱାରା ଟିକେ ରାଗ ଆସିବ, ଟେଷ୍ଟ ଭଲ ଲାଗିବ। ତ ଟିକେ ପାଣି ଦେଇକି ତାକୁ ପେଷ୍ଟ ବନେଇଦେବା। ଆପଣ ଯଦି ଚାଉଳର ପେଷ୍ଟ ନ ବନେଇ ପାରିବେ, ଆପଣ ଯଦି ଚାହିଁବେ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଚାଉଳ ଯେଉଁ ଆମେ ଗୁଣ୍ଡ, ଚାଉଳ ଚୁନା କହନ୍ତି, ସେଇଟା ଆପଣ ବନେଇ ପାରିବେ। ରେଡ଼ିମେଡ଼୍ ମଧ୍ୟ ମିଳୁଛି, ଆପଣ ଚାହିଁଲେ ମଧ୍ୟ ମାର୍କେଟରୁ ଆଣିପାରିବେ। ଏବେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା କିଛି। ପାଣି ଟିକେ ଯେତେବେଳେ ଗରମ ହେଇ ଆସିବ, ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏବେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ରାଶି ନେଇଯିବା। ପାଣିରେ ସବୁକୁ ଦେଇଦେବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ କରିଦେବା। ଯେପର୍ଯ୍ୟନ୍ତ ପାଣିଟା ଫୁଟିନି, ସେପର୍ଯ୍ୟନ୍ତ ଗ୍ୟାସକୁ ଟିକେ ହାଇ ଫ୍ଲେମ୍ରେ ରଖିବା। ପାଣି ଫୁଟିଲା ପରେ ଆମେ ଯେଉଁ ଚାଉଳକୁ ପେଷ୍ଟ କରି ରଖିଛନ୍ତି, ସେ ଚାଉଳ ପେଷ୍ଟକୁ ଦେଇଦେବା। ଏସବୁକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ଏସବୁକୁ ଟିକେ ପରେ ଟିକେ ଆମେ ଗୋଳେଇ ନେବା। ଯେପର୍ଯ୍ୟନ୍ତ ପୁରା ଶୁଖିଲା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଟିକେ ଟିକେ ଗୋଳେଇକି ତାକୁ ପୁରା ଶୁଖିଲା ଭଳିଆ, ଯେମିତି ଆମର ଗୋଟେ ଅଟା ଯେମିତି ଗୁଳା କରନ୍ତି ଚକଟି ସାରିଲା ପରେ, ସେଇଭଳିଆ ଆମେ ବନେଇବା। ଦେଖିପାରୁଥିବେ, ଆମର ଯେଉଁ ଚାଉଳର ଯେଉଁ ପେଷ୍ଟ ବନେଇଥିଲେ, ସେ ଏବେ ପୁରାପୁରି ଶୁଖିଲା ହେଇ ଆସିଛି। ଏବେ ଗୋଟେ ଆମର ଯେମିତି ଅଟାର ଯେମିତି ଚକୁଟିଲେ ଯେମିତି ଆମର ଦଳାଟା ଯେମିତି ହୁଏ, ସେଇଭଳିଆ ହେଇ ଆସିଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ କ'ଣ କରିବା ନା, ହାତରେ ଭଲସେ ଆମେ ତାକୁ ଚକଟି ନେବା। 1-2 ମିନିଟ୍ ଚକଟି ସାରିଲା ପରେ 2 ମିନିଟ୍ ଟିକେ ଛାଡ଼ିଦେବେ। 2 ମିନିଟ୍ ପରେ ତାକୁ କ'ଣ କରିବା ନା, ଗୋଲ ଗୋଲ ଆମେ ଗୋଟେ ଫାଷ୍ଟ ରାଉଣ୍ଡରେ ବନେଇଦେବା। ବନେଇ ସାରିଲା ପରେ ସବୁକୁ ଆମେ ପ୍ରଥମେ ଗୋଲ ଗୋଲ ରାଉଣ୍ଡ ବନେଇ ନେବା। ସେ ଯେଉଁ ଆମେ ଯେଉଁ ଗୁଳା ବନେଇକି ରଖିଛନ୍ତି, ଏବେ କ'ଣ କରିବା ନା, ସେ ଗୁଳାକୁ ଆମେ ସିଧା ଯେମିତି ଲମ୍ବା ଭଳିଆ ଫାଷ୍ଟ ବଳି ନେବା। ବଳି ସାରିଲା ପରେ ତାକୁ ଆମେ ରିଙ୍ଗ ଭଳିଆ କରିଦେବା। ଯେମିତି ଆମର ରିଙ୍ଗ କୁରକୁରି ହୁଏ ଜାଣିପାରୁଥିବେ, ସେଇଭଳିଆ ପୁରା ଗୋଲ ଆକାରରେ ବନେଇଦେବେ। ଦେଖିପାରୁଥିବେ ମୁଁ କେମିତି ବନଉଛି, ସେଇଭଳିଆ ଆପଣ ବନେଇ ନେବେ। ଏସବୁ କ'ଣ କରିବା, ରିଙ୍ଗ ଭଳିଆ କୁରକୁରି ବନେଇକି ପ୍ରଥମେ ରଖିନେବା। ଏବେ ଗ୍ୟାସ୍ ଅନ୍ କରିନେବା। କଢ଼େଇ ଗରମ ହେଲା ପରେ କଢ଼େଇରେ ସେଥିରେ ତେଲ ନେଇଯିବା। ତେଲ ଟିକେ ଅଧିକ ନେବା। ଏବେ ଆମର ତେଲ ପୁରାପୁରି ଗରମ ହେଇଗଲାଣି। ଏବେ କ'ଣ କରିବା ନା, ସେ ଯେଉଁ ରିଙ୍ଗ ଗୁଡ଼ା ବନେଇକି ରଖିଛନ୍ତି, ସେଗୁଡ଼ା ଏବେ ତେଲରେ ସବୁ ଛାଣିଦେବା। ମାର୍କେଟ ଜିନିଷ ଅପେକ୍ଷା ଘରୋଇ ତିଆରି ଜିନିଷ ଖାଇଲେ ବହୁତ ହେଲ୍ଦି ଥାଏ। ତ ଏଇ ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଛୋଟ ପିଲା ହେଉ କିମ୍ବା ବଡ଼ ପିଲା, ସମସ୍ତେ ପସନ୍ଦ କରିବେ ଏଇଟା ଖାଇବା ପାଇଁ। ମନେ ରଖିଥିବେ, ଯେତେବେଳେ ବି ରିଙ୍ଗ ପକାଇବେ, ସେତେବେଳେ କ'ଣ କରିବେ ନା, ଗ୍ୟାସକୁ ପୁରା ଲୋ କରିଦେବେ, ତାପରେ ଯାଇକି ତେଲରେ ରିଙ୍ଗ ଗୁଡ଼ା ପକାଇବେ। ନଚେତ୍ ରିଙ୍ଗ ଗୁଡ଼ା ଫୁଟିବାର ଚାନ୍ସ ଥାଏ, କାହିଁକିନା ଆମେ ରାଶି ଯେହେତୁ ମିଶାଇଛନ୍ତି, ତ ସେଗୁଡ଼ା ଫୁଟିବାର ଚାନ୍ସ ଥାଏ। ତେଲ ଆପଣଙ୍କ ଉପରେ ନ ପଡ଼ିବ, ସେଇ ଅନୁସାରେ ପୁରା ସୁରକ୍ଷିତ ହେଇକି ଆପଣ ମନେ ରଖିକି ଗ୍ୟାସକୁ ପୁରା ଲୋରେ ଆପଣ ରିଙ୍ଗ ଗୁଡ଼ା ବନେଇବେ, ମାନେ ତେଲରେ ପକାଇବେ। ଏବେ କ'ଣ କରିବା ନା, ସେଗୁଡ଼ା ସବୁ ଆମର ହେଇଗଲାଣି। ଏବେ ରିଙ୍ଗ ଗୁଡ଼ାକ ସବୁ ବାହାର କରିନେବା। ଦେଖିପାରୁଥିବେ, ମାର୍କେଟରେ ଯେମିତି ରିଙ୍ଗ କୁଡ଼ମୁଡ଼େ ହୁଏ, ସେଇଭଳିଆ ପୁରା ଡିଟୋ ପୁରା ଦେଖାଯାଉଛି। ଖାଇବାକୁ ମଧ୍ୟ ସେମିତି ପୁରା ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ରିଙ୍ଗ କୁଡ଼ମୁଡ଼ିଆ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।